ଶାରୀରିକ ଅକ୍ଷମ ସ୍ୱତେବି ହାର ମାନିନାହାନ୍ତି ନକୁଳ।
ଦେଖିବୁ, ସାଙ୍ଗେ ସାଙ୍ଗେ ପକେଇଦେବେ କହିକି।
ଆମେ କହୁଛୁ କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତ ବନ୍ତଳା ଗାଁର ନକୁଳ ବୋଇତାଇଙ୍କ କଥା, ଯିଏକି ପିଲାଦିନୁ ଶାରୀରିକ ଅକ୍ଷମ ହୋଇ ସୁଦ୍ଧା ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଶାରୀରିକ କାର୍ଯ୍ୟକ୍ଷମତାକୁ ପଛରେ ପକାଇ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରି ଚାଲିଛନ୍ତି ନକୁଳ। ନିଜେ ଏକ ଟ୍ରାଏସାଇକେଲ ବଳରେ ପିଲାଙ୍କ ପାଇଁ ଚକୋଲେଟ୍, କୁରକୁରି, ବିସ୍କୁଟ ଧରି ଆଖପାଖ ଗାଁରେ ବେପାର କରିବା ସହ ଘରେ ମଧ୍ୟ ଇଲେକ୍ଟ୍ରିକ୍ ସରଞ୍ଜାମ କାର୍ଯ୍ୟ କରି ନିଜର ବୃଦ୍ଧ ବାପା ମା ଓ ସ୍ତ୍ରୀ ସହ ଦୁଇ ଛୁଆଙ୍କ ପ୍ରତିପୋଷଣ କରୁଛନ୍ତି। ଆସନ୍ତୁ ସିଧାସଳଖ ଭାବେ ଆମ ପ୍ରତିନିଧି ଶୋଭିନ ପରିଡ଼ା ତାଙ୍କ ଦ୍ୱାରା ଅଧିକ ଆଲୋଚନା କରି ତାଙ୍କର ସଂଘର୍ଷମୟ ଜୀବନ ଉପରେ ଅଧିକ ସୂଚନା ଉପରେ ଆଲୋଚନା କରିବା।
ଶାରୀରିକ ଅକ୍ଷମ ହୋଇ ସୁଦ୍ଧା ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ବା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଛନ୍ତି କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତ ବନ୍ତଳା ଗ୍ରାମର ନକୁଳ ବୋଇତାଇ। ଆମେ ଦେଖେଇବୁ, କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ସେ ନିଜେ ମଧ୍ୟ ଶାରୀରିକ ଅକ୍ଷମ ହେଲେ ବି ସୁଦ୍ଧା ସେ ଯେଉଁ ଟ୍ରାଏ ସାଇକେଲ ଅଛି, ଟ୍ରାଏ ସାଇକେଲ ମାଧ୍ୟମରେ ସେ ତାଙ୍କର ଛୁଆଙ୍କର ଯେଉଁ କହିବା କୁରକୁରି କହିବା, ଚକୋଲେଟ୍ କହିବା କି ଯେକୌଣସି ଛୁଆଙ୍କ ଆଇଟମ୍ କହିବା, ତ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଦେଖାଉଛନ୍ତି ଦୃଶ୍ୟ, ସେ କେମିତି ସାହିରୁ ସାହି, ଗାଁରୁ ଗାଁ ବୁଲି ତାଙ୍କର ସେ ବେପାର ଚାଲୁ ରଖିଛନ୍ତି। ଏ ବିଷୟରେ ଆସନ୍ତୁ ସିଧାସଳଖ ଭାବରେ ନକୁଳଙ୍କ ସହିତ ଆଲୋଚନା କରିବା, କେବେ କେମିତି କ'ଣ ତାଙ୍କ ବିଷୟରେ ଦୁର୍ଘଟଣା ଘଟିଲା ଏବଂ ସରକାରୀ ସୁବିଧା ସେ କ'ଣ ପାଇଛନ୍ତି ଆଉ କ'ଣ ତାଙ୍କର ମନ ଭିତରେ ଦୁଃଖ ଅଛି।
ସାର୍ ନମସ୍କାର, ମୋ ନାଁ ନକୁଳ ବୋଇତାଇ। ମୁଁ ଆମ ଗ୍ରାମ ହେଉଛି ବନ୍ତଳା, ଆମ ପଞ୍ଚାୟତ ହେଉଛି ହଳଦୀଗଡ଼ିଆ। ମୁଁ ଏଇ ବେପାର ମୋର 10-12 ବର୍ଷ ହେଲା ମୁଁ କରିଲିଣି। କାହିଁକିନା ମୁଁ ଭାଇମାନେ ସବୁ ଅଲଗା କରିଦେଇଛନ୍ତି। ମୋର ବି ଛୋଟ ସଂସାର ଅଛି, ମୋର 2ଟା ଛୋଟ ଝିଅ ଅଛନ୍ତି ଆଉ ବୁଢ଼ା ବାପା ମା' ଅଛନ୍ତି। ମୁଁ ତ ଆଉ କିଛି କରିପାରିବିନି ନା, କାହିଁକିନା ମୁଁ ଚାଲିବା ଶକ୍ତି ବି ମୋତେ ଭଗବାନ ଦେଇନି। ମୁଁ ସେଥିପାଇଁ କାହା ପାଖରେ ହାତ ପତଉନି। ମୁଁ 10 ଟଙ୍କା 5 ଟଙ୍କାର କୁରକୁରି ବିସ୍କୁଟ ଭଲ ମନ୍ଦ ଧରିକି ବେପାର କରୁଛି। ସରକାର ମୋତେ କେବଳ ଭତ୍ତା ଛଡ଼ା ଆଉ କିଛି ବି ମୋର ସାହାଯ୍ୟ ନାହିଁ। ଆଉ ଏଇ ସଂଗଠନ ସ୍ୱେଚ୍ଛାସେବୀ ଭାଇମାନେ କେତେବେଳେ କ'ଣ ଭଲ ମନ୍ଦ ଟିକେ ସାହାଯ୍ୟ କରୁଛନ୍ତି। ଆହୁରି ବି ମୋର ବହୁତ ପଇସା ଦରକାର ଅଛି, କିନ୍ତୁ ପଇସା ତ ନାହିଁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିଛି, କିଏ ଯଦି ମୋତେ କିଛି ସାହାଯ୍ୟ କରନ୍ତେ ମୁଁ ଆଉ କିଛି କରିପାରନ୍ତି।
ଆପଣ ଦେଖୁଥିଲେ ସେ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ରଖୁଥିଲେ କି ଆଉ ଯଦି ସରକାର ହୁଅନ୍ତୁ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ଯଦି କିଛି ସହାୟତାର ହାତ ବଢ଼ାନ୍ତି ତ ସେ କିଛି ଆଗକୁ ଆହୁରି କିଛି ଉନ୍ନତି ମଧ୍ୟ କରିପାରିବା। ସିଧାସଳଖ ବୁଝିବା ତାଙ୍କର ମାନେ ଯେଉଁ ଶାରୀରିକ ଅକ୍ଷମତା କେବେଠୁ ସେ ଅନୁଭବ କଲେ ବା କେବେଠୁ ତାଙ୍କର ଏ ଯନ୍ତ୍ରଣାଟି ସେ ଅନୁଭବ କଲେ ଏବଂ କ'ଣ ତାଙ୍କ ମନ ଭିତରେ କ୍ଷୋଭ ରହିଛି।
ଆଜ୍ଞା, ମୋର ତ ଏସବୁ ଛୋଟବେଳୁ ମା ପେଟରୁ ଏସବୁ, କିନ୍ତୁ ମୁଁ କେବେ ବି ଜାଣିନଥିଲି ମୁଁ ଏମିତି ହେବି ବୋଲି। ମୁଁ 12 ବର୍ଷ ଯେତେବେଳେ ମୋତେ ହେଲା, ମୁଁ ସେତେବେଳେ ଜାଣିପାରିଲି ଯେ ମୁଁ ଛୋଟା ବୋଲି। ମୋତେ କେହି ସାଙ୍ଗସାଥି ଭଲ ମନ୍ଦ ସ୍କୁଲ କଲେଜ ନିଅନ୍ତିନି। ମୁଁ ଚାଲି ଚାଲି ମ୍ୟାଟ୍ରିକ୍ ପାସ୍ କରିଛି। ତାପରେ +2 ବି ଆଡ଼ମିସନ୍ କରିଥିଲି, କିନ୍ତୁ ସେଇଟା ବହୁତ ଦୂର ହେଇଗଲା ଘର ପାଖରୁ, ମୁଁ ଚାଲିକି ଆଉ ଯାଇପାରିଲିନି, ଦେହ ଖରାପ ହେଇଗଲା, ମୁଁ ପରୀକ୍ଷା ବି ଦେଇପାରିଲିନି।
ଆପଣ ଦେଖୁଥିଲେ ସିଏ ବି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ କି ସେ ଚାଲି ଚାଲି ସେ ମଧ୍ୟ ପାଠ ବି ପଢ଼ିଛନ୍ତି କି ଆଗକୁ ମଧ୍ୟ ପାଠ ପଢ଼ିବାକୁ ଆଶା ରଖିଥିଲେ, ଯେହେତୁ ଅର୍ଥ ସାଜିଥିଲା ବାଧକ, ତ ସେ ସେଥିରୁ ମଧ୍ୟ ନିବୃତ୍ତ ରହିଛନ୍ତି ପାଠ ପଢ଼ାରୁ। ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା ସ୍ଥାନୀୟ ଯେଉଁ ସାଦକପୁର ଅଞ୍ଚଳର କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ରଖିବେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ବା ନକୁଳଙ୍କ ବିଷୟରେ।
ଆଜ୍ଞା।
ଆପଣ ପରିଚୟଟା ଦେବେ।
ହଁ, ମୁଁ ସଞ୍ଜୟ ସିଂ, ସାଦକପୁର ପଞ୍ଚାୟତ ଜଣେ ଗ୍ରାମବାସୀ। ଆଉ
କହିବେ ଆପଣଙ୍କର ଅଞ୍ଚଳରେ ଯେଉଁ ଟ୍ରାଇ ସାଇକେଲରେ ବେପାର କରୁଛନ୍ତି ତାଙ୍କ ବିଷୟରେ ଆପଣ କ'ଣ କହିବେ?
ହଁ, ସିଏ ନିହାତି ମାନେ ଜଣେ ଅକ୍ଷମ ବ୍ୟକ୍ତି ହୋଇଥିଲେ ମଧ୍ୟ ସେ ଆତ୍ମନିର୍ଭରଶୀଳ ହେବା ପାଇଁ କିଛି କୁରକୁରି, ଚକୋଲେଟ୍, ବିସ୍କୁଟ୍ ଧରିକି ବୁଲୁଛନ୍ତି। ବହୁତ ଦିନ, ଦୀର୍ଘ ଦିନ ହେଲା ଭାରି ହଇରାଣରେ ଚଳୁଛନ୍ତି। ସେ ଜଣେ ବିବାହିତ ବି ଅଛନ୍ତି। ଆଉ ତାଙ୍କୁ ସରକାର ତରଫରୁ ସାହାଯ୍ୟ ମିଳିଲେ ସେ ନିଶ୍ଚିତ ତାଙ୍କର ଉପକୃତ ହେବେ। ଆମେ ଆଶା କରୁଛୁ ଯେ ତାଙ୍କୁ ସାହାଯ୍ୟ କରାଯାଉ।
ଆପଣ ଦେଖୁଥିଲେ କି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି କି ନକୁଳକୁ ସାହାଯ୍ୟର ହାତ ବଢ଼ାଯାଉ। ଏବେ ଦେଖିବାକୁ ବାକି ରହିଲା ସରକାର ନକୁଳଙ୍କ ପ୍ରତି କି ପ୍ରକାର ସାହାଯ୍ୟର ହାତ ବଢ଼ାଉଛନ୍ତି। ଯାଜପୁର କୋରେଇରୁ ଶୋଭିନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।